ନମସ୍କାର, ପୁଣି ଥରେ ଶୁଭ ସକାଳ। ବହୁତ ବହୁତ ଧନ୍ୟବାଦ ଆପଣମାନେ ଆସିଛନ୍ତି। ଆପଣମାନେ ଜାଣନ୍ତି କି ବିଜୁ ଜନତା ଦଳର ଯେଉଁ ମ୍ୟାନିଫେଷ୍ଟୋ 9 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ପାର୍ଟି ପ୍ରେସିଡେଣ୍ଟ ନବୀନ ପଟ୍ଟନାୟକ ମହୋଦୟ ଯେଉଁଟାକୁ ରିଲିଜ୍ କରିଥିଲେ, ସେଥିରେ ଆମେ ଦୁଇଟି ପ୍ରେସ୍ କନଫରେନ୍ସ କରିଛୁ। ପ୍ରଥମରେ ଗୋଟିଏ ଥ୍ରଷ୍ଟ ଏରିଆ, ମୂଳ ତଥ୍ୟ କ'ଣ ଅଛି ମ୍ୟାନିଫେଷ୍ଟୋ ସେ ବିଷୟରେ କରିଥିଲୁ। ଦ୍ୱିତୀୟରେ ଆମେ ସେ ଥ୍ରଷ୍ଟ ଏରିଆକୁ ମୂଳ ଲକ୍ଷ୍ୟ ଓଡ଼ିଶାକୁ ଭାରତବର୍ଷର ଶ୍ରେଷ୍ଠ ରାଜ୍ୟ ହିସାବରେ 2034 ମସିହା ସୁଦ୍ଧା କିଭଳି ଭାବରେ ଗଢ଼ି ଉଠିବ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ରୋଡ୍ ମ୍ୟାପ୍ ଏଇ ମ୍ୟାନିଫେଷ୍ଟୋ ମାଧ୍ୟମରେ ବିଜୁ ଜନତା ଦଳ ତରଫରୁ ଦିଆଯାଇଥିଲା, ତାକୁ ଆଚିଭ୍ କରିବା ପାଇଁ, ତାକୁ ସାକାର କରିବା ପାଇଁ ଯେଉଁ କେତେ ଗୁଡ଼ିଏ ଗ୍ୟାରେଣ୍ଟି, 24ଟି ଗ୍ୟାରେଣ୍ଟି ବିଷୟରେ ଆମେ ଗୋଟିଏ ପ୍ରେସ୍ କନଫରେନ୍ସ ମଧ୍ୟ ଏଠାରେ କରିଥିଲୁ। ଆପଣମାନେ ଦେଖିବେ ସେ ଗ୍ୟାରେଣ୍ଟିର ଯେଉଁ ପ୍ରଥମ ଗ୍ୟାରେଣ୍ଟି ଥିଲା, ସେଇଟା ଥିଲା ଯୁବ ଓଡ଼ିଶା ନବୀନ ଓଡ଼ିଶା। ପ୍ରଥମ ଗ୍ୟାରେଣ୍ଟି ଥିଲା ଯୁବ ଓଡ଼ିଶା ନବୀନ ଓଡ଼ିଶା। ଏଇଥିରୁ ଆପଣମାନେ ଜାଣିପାରୁଥିବେ କି ମାନ୍ୟବର ମୁଖ୍ୟମନ୍ତ୍ରୀ କିଭଳି ଭାବରେ ତାଙ୍କର ଯେଉଁ ସ୍ୱପ୍ନ, ତାଙ୍କର ଯେଉଁ ରୋଡ୍ ମ୍ୟାପ୍ କରିଛନ୍ତି 2034 ମସିହା ସୁଦ୍ଧା ଓଡ଼ିଶାକୁ ଶ୍ରେଷ୍ଠ ରାଜ୍ୟ ହିସାବରେ ଗଢ଼ି ତୋଳିବା ପାଇଁ, ଯୁବକମାନଙ୍କର ଭୂମିକା ସେଥିରେ କ'ଣ ରହିବ, ଯୁବକମାନଙ୍କର ଯେଉଁ ଅଗ୍ରଣୀ ଭୂମିକା ରହିବ, ସେଇଟା ଏଥିରୁ ପ୍ରତିପାଦିତ ହେଉଛି କି ଆମର ମ୍ୟାନିଫେଷ୍ଟୋର ନମ୍ବର 1 ଗ୍ୟାରେଣ୍ଟି ହେଉଛି ଯୁବ ଓଡ଼ିଶା ନବୀନ ଓଡ଼ିଶା। ନୂତନ ଓଡ଼ିଶା, ନବୀନ ବାବୁଙ୍କର ପରିକଳ୍ପନାରେ ଯେଉଁ ଓଡ଼ିଶା, ସେଥିରେ ଯୁବକମାନେ ହିଁ ଆଗରେ ରହିବେ। ଯୁବକମାନଙ୍କର ଭୂମିକା କ'ଣ ରହିବ ସେ ବିଷୟରେ ଯେଉଁ ଗ୍ୟାରେଣ୍ଟି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ସେ ବିଷୟରେ ମୁଁ ଆଜି ଆପଣଙ୍କୁ କହିବା ପାଇଁ ଚାହୁଁଛି। ପ୍ରଥମ କଥା କି ଯୁବ ଓଡ଼ିଶାର ଗଠନ କରିବା ପାଇଁ ହେଲେ ଗୋଟିଏ ମାନସିକ ସ୍ତରରେ ଗୋଟେ ପରିକଳ୍ପନା କରିବା ପାଇଁ ପଡ଼ିବ ଗୋଟିଏ ରାଜନୈତିକ ଦଳ ହିସାବରେ କି ଏଇ ଯେଉଁ 10 ବର୍ଷ ହେଲା, ସେଇଟାକୁ ଆମେ କହୁଛୁ କି ଡିକେଡ୍ ଅଫ୍ the youth. ଯୁବକମାନଙ୍କର ଏଇଟା ଡିକେଡ୍, ଯୁବକମାନେ ହିଁ ଆଗକୁ ନେବେ। ଆଉ ସେଇ ପରିପ୍ରେକ୍ଷୀରେ ଭାରତବର୍ଷର ପ୍ରଥମ ଥର ପାଇଁ କୌଣସି ଏକ ରାଜ୍ୟ କିମ୍ବା କେନ୍ଦ୍ର ସରକାର କରିନଥିବା ଜିନିଷ କରାଗଲା, ଆନାଉନ୍ସ କରାହେଇଛି, ମାନିଫେଷ୍ଟୋରେ ଲେଖା ହେଇଛି କି ୟୁଥ୍ ବଜେଟ୍, ଯୁବକମାନଙ୍କ ପାଇଁ ଏକ୍ସକ୍ଲୁସିଭ ବଜେଟ୍। ଆଉ କେତେ? 1 ଲକ୍ଷ କୋଟି ଟଙ୍କା 10 ବର୍ଷରେ, ପ୍ରତି ବର୍ଷ 10,000 ଟଙ୍କା। ମୁଁ ଏଇଟା ଏଠାରେ ପୁଣି ଥରେ କହିବା ପାଇଁ ଚାହେଁ କି କୌଣସି ରାଜ୍ୟରେ, ଆପଣ କର୍ଣ୍ଣାଟକା ନିଅନ୍ତୁ, ରାଜସ୍ଥାନ ନିଅନ୍ତୁ, ଯେକୌଣସି ଜାଗାରେ ବି, ଯେଉଁ ଜାଗାରେ ବିଜେପିର ସରକାର ରହି ଆସିଥିଲା, ଭାରତୀୟ ଜନତା ପାର୍ଟିର ସରକାର ଆଗରୁ ଥିଲେ କିମ୍ବା ସେଠାରେ ନାହାନ୍ତି, ଆଉ ଯେକୌଣସି ଦଳ ବି ଥାଇପାରନ୍ତି, କୌଣସି ଜାଗାରେ ୟୁଥ୍ ବଜେଟ୍ କରାଯାଇ ନାହିଁ। ଏଇଟା ମୁଁ ଭାବୁଛି ଆଜିକୁ 75 ବର୍ଷ ଭିତରେ ଭାରତବର୍ଷର ଯେବେ ସ୍ୱାଧୀନତାରେ କୌଣସି ଜାଗାରେ କରାଯାଏ ନାହିଁ। ଆମେ ଯେତେବେଳେ ଯାଉଛୁ ଯୁବକମାନଙ୍କ ପାଖକୁ, ସେମାନେ କହୁଥିଲେ କି we want a place on the table, we want our voice to be heard on the table. ତାମାନେ ପଲିସି ମେକିଂରେ ଆମର ଗୋଟିଏ ସ୍ଥାନ ରହୁ। ଆଉ ସେଇଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଣି ଏଇ ଯେଉଁ ମ୍ୟାନିଫେଷ୍ଟୋରେ ଆମେ ଗୋଟିଏ କହୁଛୁ କି 1000 କୋଟି ଟଙ୍କା ପ୍ରତି ବର୍ଷ ଯୁବକମାନେ ସେମାନଙ୍କର ମତ ଦେବେ ଆଉ ସେଇ ଅନୁସାରେ ପଇସା ଖର୍ଚ୍ଚ ହେବ। ମୁଁ ଭାବୁଛି ଏଭଳିଆ ଯୁଗାନ୍ତକାରୀ ପଦକ୍ଷେପ, ଆଉ ଥରେ କହି ରଖିବା ପାଇଁ ଚାହେଁ, ଏଭଳିଆ ଯୁଗାନ୍ତକାରୀ ପଦକ୍ଷେପ କେବେ ହେଲେ କୌଣସି ରାଜ୍ୟରେ କିମ୍ବା କେନ୍ଦ୍ର ସରକାର ସ୍ତରରେ ଯେକୌଣସି ନ୍ୟାସନାଲ ପାର୍ଟି ହୁଅନ୍ତୁ ପଛେ କରାଯାଇଅଛି ଏବେ ପର୍ଯ୍ୟନ୍ତ। ଏଇଟା ହେଲା ଗୋଟିଏ ବଡ଼ ବଡ଼ ପରିକଳ୍ପନା, କିଭଳି ଭାବରେ ଯୁବକମାନେ ଓଡ଼ିଶାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରି ଆଗକୁ ନେବେ ଶ୍ରେଷ୍ଠ ରାଜ୍ୟ ହିସାବରେ ଗଢ଼ି ତୋଳିବା ପାଇଁ। କିନ୍ତୁ ଆପଣମାନେ ଜାଣନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଖାଲି କଥା କୁହନ୍ତି ନାହିଁ, କାମ ବେଶୀ କରନ୍ତି, କଥା ତ ଜମା କହନ୍ତି ନାହିଁ। ତ ସେଇଥିପାଇଁ ଆପଣମାନେ ଦେଖିବେ ଆମର ଗ୍ୟାରେଣ୍ଟିରେ ସେକେଣ୍ଡ ପଏଣ୍ଟ ଯେଉଁ ଅଛି, ଯେଉଁ ନମ୍ବର 1 ଗ୍ୟାରେଣ୍ଟିରେ, ସେଇଟା ହେଲା କି ସପୋର୍ଟ ଟୁ ଷ୍ଟୁଡେଣ୍ଟସ୍। କେବଳ କହିଦେଲେ ହେବ ନାହିଁ, ବଜେଟ୍ କେବଳ ଆଲୋକେଟ୍ କରିଦେଲେ ହେବ ନାହିଁ, ନିଜର ଶକ୍ତିକୁ ବି ବଢ଼ାଇବା ପାଇଁ ପଡ଼ିବ, ନିଜକୁ ଏମ୍ପାୱାର ମଧ୍ୟ କରିବା ପାଇଁ ପଡ଼ିବ କି ସେ ପଇସାଟାକୁ କିଭଳି ଭାବରେ ଖର୍ଚ୍ଚ କରିପାରିବାକୁ ପଡ଼ିବ, ସେଭଳିଆ ସ୍ୱପ୍ନ ଦେଖିବା ପାଇଁ ପଡ଼ିବ। ଆଉ ସେଇଥିପାଇଁ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ ଯେଉଁଟା ଆପଣମାନେ ଜାଣିଛନ୍ତି ଆମେ ଇଣ୍ଟ୍ରୋଡ୍ୟୁସ୍ କରିଛୁ, ସେଇଟାର ଯେଉଁ ଏକ୍ସପାନ୍ସ ଅଛି, ତାର ଯେଉଁ ପରିଧି ଅଛି, ତାକୁ ଆହୁରି ବଢ଼େଇ ଦିଆଯିବ। ଆଉ ସେଇ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ ଏବେ ପ୍ରତ୍ୟେକ କେବଳ ଅଣ୍ଡର ଗ୍ରାଜୁଏଟ୍, ପୋଷ୍ଟ ଗ୍ରାଜୁଏଟ୍ ନୁହଁ, ଡିପ୍ଲୋମା ଷ୍ଟୁଡେଣ୍ଟ, ସବୁ ଷ୍ଟୁଡେଣ୍ଟକୁ।
ସବୁ ଯୁବକମାନଙ୍କୁ, ଛାତ୍ରମାନଙ୍କୁ ଏ ମ୍ୟାଜିକ୍ କାର୍ଡ଼ ମିଳିବ। ସେ ମ୍ୟାଜିକ୍ କାର୍ଡ଼ର ସ୍ତର ଗୋଲ୍ଡ ଅଛି, ସିଲଭର ଅଛି, ପ୍ଲାଟିନମ୍ ଅଛି। କିଭଳି ଭାବରେ ନା ଯେଉଁମାନଙ୍କର ପରଫର୍ମାନ୍ସ ଭଲ ହେବ, ସେମାନେ ଏଇ ପରଫର୍ମାନ୍ସ ତାଙ୍କର କାର୍ଡ଼ର ଯେଉଁ ଇଏ ଅଛି, ଲେଭେଲ୍ ଅଛି, ସେଇଟା ବଢ଼ି ବଢ଼ିଯିବ। ଏ ଲେଭେଲଟା କ'ଣ? ଏଇ ମ୍ୟାଜିକ୍ କାର୍ଡ଼ ଅଣ୍ଡରରେ ଯୁବକମାନେ ଆଉ ହଇରାଣ ନ ହୋଇ ଗୋଟିଏ ସିଙ୍ଗଲ ୱିଣ୍ଡୋ ମାଧ୍ୟମରେ ସବୁ ପ୍ରକାର ସୁବିଧା, ୱାଇଫାଇ ସୁବିଧା, ଇଣ୍ଟର୍ନସିପ୍ର ସୁବିଧା, ଅନଲାଇନ୍ କୋଚିଂ କ୍ଲାସେସ୍ର ସୁବିଧା, ଲାଇବ୍ରେରୀ ଫ୍ୟାସିଲିଟିଜ୍ର ସୁବିଧା, କନଭେୟାନ୍ସର ସୁବିଧା, ସବୁ ଜିନିଷ ପାଇପାରିବେ। ଆଉ ଗୋଟିଏ ଜିନିଷ ରହିଲା କି ନବୀନ ଓଡ଼ିଶା ପୋର୍ଟାଲ, ଗୋଟିଏ ସିଙ୍ଗଲ ପୋର୍ଟାଲ କରାଯିବ, ଯେଉଁଥିରେ ସବୁ ପ୍ରକାରର ସୁବିଧା ଯୁବକମାନଙ୍କ ପାଇଁ, ତାଙ୍କର ଯାହା ଅଛି ଆସ୍ପିରେସନ୍ସ ତା ବିଷୟରେ ଗାଇଡେନ୍ସ, ଏଇଟା ଗୋଟିଏ ଡେଭଲପ୍ କରିକି ତାଙ୍କୁ ଦିଆଯିବ। ତେଣୁ ସେମାନେ ଏପଟ ସେପଟ ଆଉ ଦୌଡ଼ିବା ପାଇଁ ପଡ଼ିବ ନାହିଁ। ନୂଆ ଓ କମ୍ପିଟିସନ୍ ଯେଉଁଟା ଚାଲୁଛି, ଆରମ୍ଭ ହେଇଛି, ସେଇଟା ଚାଲିବ ପ୍ରତିବର୍ଷ। ଆଉ ଗୋଟିଏ କଥା ଥିଲା, ଆପଣମାନେ ଦେଖିବେ ବଡ଼ ଆମେ ଦିଲ୍ଲୀ ୟୁନିଭର୍ସିଟିରେ ପାଠ ପଢ଼ିଲା ବେଳେ କି ସେଠି ୟୁନିଭର୍ସିଟି ସ୍ପେଶାଲ ବସ୍ ଅଛି, ସେଥିରେ ଛାତ୍ରମାନଙ୍କୁ, ଯୁବକମାନେ ଯେଉଁମାନେ ପାଠ ପଢ଼ୁଛନ୍ତି, ତାଙ୍କୁ କନସେସନରେ ଟିକେଟ୍ ଦିଆଯାଏ। ସେଇ ଜିନିଷଟା ମଧ୍ୟ ଏଇ ମ୍ୟାନିଫେଷ୍ଟୋରେ ଏବେ ଅଣାଯାଇଛି କି ଟ୍ରାନ୍ସପୋର୍ଟ ୟୁଥ୍ ଯେଉଁ ଅଛି, ସେମାନଙ୍କ ଟୁ the education, ଯେଉଁ ଜାଗାକୁ ସେମାନେ ଯିବେ, ସେଇ ଜାଗାରେ ମଧ୍ୟ ଗୋଟିଏ ପ୍ରକାରର ସାହାଯ୍ୟ କରାଯିବ। 50ଟି high performing ITI, vocational colleges, polytechnic ଏଇଟା ମଧ୍ୟ ଏଷ୍ଟାବ୍ଲିଶ କରାଯିବ। ତାହେଲେ କ'ଣ ହେବ କି ଏଇ ଯେଉଁ ପଲିଟେକ୍ନିକ୍, ITI ଅଛନ୍ତି, ସେମାନଙ୍କର ଗାଁରୁ ଯେଉଁମାନେ ରୁରାଲ ଏରିଆରେ ଯେଉଁମାନେ ଅଛନ୍ତି, ଛାତ୍ର ଯେଉଁମାନେ ଅଛନ୍ତି, ଯୁବକ, ସେମାନେ ସେଇଠିକି ଜଲ୍ଦି ଯାଇପାରିବେ। କିନ୍ତୁ ସେମାନଙ୍କର ଷ୍ଟାଣ୍ଡାର୍ଡକୁ ବଢ଼େଇ ଦିଆଯାଇ ସେଇଠି ନ୍ୟୁ ଏଜ୍ ଟେକ୍ନୋଲୋଜିର ଟ୍ରେନିଂ ସବୁ ପ୍ରକାରର ମଧ୍ୟ ବ୍ୟବସ୍ଥା କରାଯିବ। ଏଇଟା ଗୋଟିଏ ଟ୍ରାନ୍ସଫର୍ମେସନାଲ ଚେଞ୍ଜ ଆଣିବ skill ecosystem in the state. ଆଉ ତା ଦ୍ୱାରା ଯେଉଁ ଇଣ୍ଡଷ୍ଟ୍ରି ମାନେ ଆସୁଛନ୍ତି, ସେମାନେ ଆହୁରି ଆଟ୍ରାକ୍ଟେଡ୍ ହେବେ, କାହିଁକିନା ଏଠି ତାଙ୍କୁ ଚାକିରି ମିଳିବ ଇଜି। ତାଙ୍କୁ ଚାକିରି ଆଉ ପିଲାଙ୍କୁ ଗୋଟିଏ ଗୋଟିଏ ପିଲାକୁ ରିପ୍ଲେସ୍ କରିବା ପାଇଁ ସେମାନେ ଯେତେ ପରିଶ୍ରମ ସାରା ଭାରତବର୍ଷରେ କରିଥାନ୍ତେ, କରିବା ପାଇଁ ପଡ଼ିବ ନାହିଁ। ତାଙ୍କର ଫ୍ୟାକ୍ଟ୍ରି ପାଖରେ ଏଇ ଓଡ଼ିଶାରେ ଏଇ ପିଲା ହିଁ ମିଳିବ, ଯିଏକି କ୍ୱାଲିଫାଏଡ୍ ଆଉ ଯେତିକି କ୍ୱାଲିଫିକେସନ୍ ସ୍କିଲ୍ ଦରକାର ସେତିକି ମଧ୍ୟ ତା ପାଖରେ ଅଛି। ତାପରେ ଆଉ ଗୋଟିଏ କଥା କୁହାଯାଉଛି କି ବିଜୁ ପଟ୍ଟନାୟକ ଏଭିଏସନ୍ ସେଣ୍ଟର ଢେଙ୍କାନାଳରେ ଗଢ଼ିବା ପାଇଁ ଆମେ ଗୋଟେ ପ୍ରତିଶ୍ରୁତି ଦେଉଛୁ। ଏଭିଏସନ୍ ସେକ୍ଟର ଆଜିକାଲି ଗୋଟେ ଗ୍ରୋଇଂ ସେକ୍ଟର ଆଉ ସେଥିରେ ବହୁତ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟିଜ୍ ଅଛି, କାହିଁକିନା ଟ୍ରାଫିକ୍ ବଢ଼ିଛି। ତେଣୁ ଏଇ ଯେଉଁ ସେକ୍ଟରକୁ ଆଇଡେଣ୍ଟିଫାଏ କରିକି ସେଥିରେ ଆମ ଯୁବକ ଯୁବତୀମାନଙ୍କୁ ଟ୍ରେନିଂ ଦେଇକି ଏଇ ଏଭିଏସନ୍ ସେଣ୍ଟରରେ ମାର୍କେଟକୁ ରେଡ଼ି କରାଯିବ। ତେଣୁ ଆମର ଯେଉଁ ଯୁବକ ଯୁବତୀମାନେ ହେବେ, ଓଡ଼ିଶାରୁ ବାହାରିବେ, ସେମାନେ ମାର୍କେଟ ରେଡ଼ି ଥିବେ। ମାର୍କେଟ ରେଡ଼ି କେବଳ ଚାକିରି ପାଇଁ ନାହିଁ, ଓଡ଼ିଶାକୁ ମଧ୍ୟ ଆଗକୁ ନେବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ସାକାର କରିବେ। ଆଉ ଯାହା କୁହାଯାଇଥିଲା କି 2 ଲକ୍ଷ ସରକାରୀ ଚାକିରି, ତା ମଧ୍ୟ ଆମେ ପ୍ରୋଭାଇଡ଼ କରିବା ପାଇଁ ପ୍ରତିଶ୍ରୁତି ଦିଆହେଇଛି ମ୍ୟାନିଫେଷ୍ଟୋରେ। ତାପରେ ଶେଷରେ ମୁଁ କହିବା ପାଇଁ ଚାହିଁବି କି ଯୁବକମାନଙ୍କର ସାମଗ୍ରିକ ଉନ୍ନତି, ସାମଗ୍ରିକ ବିକାଶ, ବ୍ୟକ୍ତିତ୍ୱ ବିକାଶରେ ସ୍ପୋର୍ଟସ ଆଉ ଫିଟନେସ୍ର ଗୋଟେ ବହୁତ ବଡ଼ ସ୍ଥାନ ରହିବା ବି କଥା। ଏଇ ସ୍ପୋର୍ଟସ ଆଉ ଫିଟନେସ୍ର ଯେଉଁ ସ୍ଥାନ ଅଛି, ତାକୁ ରିକଗ୍ନାଇଜ୍ କରିକି ବିଗତ 10 ବର୍ଷ ଭିତରେ, 7-8 ବର୍ଷ ଭିତରେ ଆମେ ଏ ପର୍ଯ୍ୟନ୍ତ ସ୍ପୋର୍ଟସ ଡିପାର୍ଟମେଣ୍ଟର ବଜେଟ୍ 12 ଗୁଣା ବଢ଼ାହେଇଛି। ଏତିକି କହି ମୁଁ ମାନ୍ୟବର ସାଂସଦ ସସ୍ମିତ ପାତ୍ରଙ୍କୁ କହିବି ଏଟାକୁ ଆଗେଇ ନେବେ।
ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଦଳର ବରିଷ୍ଠ ନେତା ଡକ୍ଟର ଅମର ପଟ୍ଟନାୟକ ମହୋଦୟଙ୍କୁ କି ପ୍ରାଞ୍ଜଳ ଭାବରେ ବିଶେଷ କରି ଏ ମ୍ୟାନିଫେଷ୍ଟୋକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ ରହିଛି ଆସନ୍ତା 10 ବର୍ଷରେ ଓଡ଼ିଶାକୁ ନମ୍ବର 1 କରିବାର, ସେଇ ଚିନ୍ତାଧାରା, ସେଇ ଆଭିମୁଖ୍ୟ, ସେଇ ଦର୍ଶନକୁ ନେଇକରି ଯୁବବର୍ଗର ଯେଉଁ ସଶକ୍ତିକରଣ ବିଷୟରେ ଅନେକ ଗୁଡ଼ିକ ବିଷୟକୁ ମାନ୍ୟବର ଡକ୍ଟର ଅମର ପଟ୍ଟନାୟକ ମହୋଦୟ କହିଲେ, ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ନିଶ୍ଚୟ 4.5 କୋଟି ଓଡ଼ିଶାବାସୀ ଯେଉଁମାନେ ଏଇ ପ୍ରେସ୍ ବାର୍ତ୍ତା ଦେଖୁଛନ୍ତି ଏବଂ ବିଶେଷ କରି ଯୁବବର୍ଗର ଭାଇ ଭଉଣୀମାନେ ଯେଉଁମାନେ ପ୍ରେସ୍ ବାର୍ତ୍ତା ଦେଖୁଛନ୍ତି, ଆହୁରି ଉତ୍ସାହିତ ହେବେ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ବିଜୁ ଜନତା ଦଳର ନେତୃତ୍ୱରେ ଏକ ନୂଆ ଓଡ଼ିଶା, ନବୀନ ଓଡ଼ିଶା, ସଶକ୍ତ ଓଡ଼ିଶା, ସମୃଦ୍ଧ ଓଡ଼ିଶା ଗଠନ ହେବ ଏବଂ 2034 ସୁଦ୍ଧା ଓଡ଼ିଶା ନମ୍ବର 1 ଷ୍ଟେଟ୍ ହେବ ଭାରତବର୍ଷର। ଧନ୍ୟବାଦ।